ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଭାବିଲି କି ବହୁତ ଦିନ ହେଲା ତ ବର୍ଥଡ଼େ ହେଲା ଖାଲି ବ୍ଲଗ୍ ଛାଡ଼ୁଛି, ଆଉ ମାନେ କେବେଠୁ ମୋର ବର୍ଥଡ଼େ ହେଲା 30ରୁ ଗଲାଣି, ଆଜି ହେଲା 13 ତାରିଖ କି 14 ତାରିଖ, 13 ତାରିଖ। ତ ମୁଁ ଛାଡ଼ିଲା ବେଳକୁ ନିହାତି ହେଲା ଏଡ଼ିଟ୍ କରିକି ତା ଗୋଟେ ଦିନ ପରେ କି ଯାହା ବି ହଉ, ଗୋଟେ କି 2 ଦିନ, ତ ସେମିତି ମାନେ 15 ଦିନ ପରେ ଯାଇକି ମୋର ଗିଫ୍ଟ ହେଲା ଅନବକ୍ସିଂ ଭିଡ଼ିଓ ହେଲା, ମାନେ ବ୍ଲଗ୍ଟା ମୁଁ ବନାଉଛି। ତ କେମିତି କ'ଣ ସବୁ ଆସିଛି ତ ମୁଁ ତ ଦେଖି ସାରିଛି, ମାନେ ଅନବକ୍ସିଂ ମାନେ ତ ମୁଁ ତ ହେଲା ଫାଷ୍ଟ ହେଲା ଦେଖି ସାରିଛି, ଯେହେତୁ ହେଲା ସବୁ ଅନଲାଇନ୍ରେ ଆସିଛି ଆଉ କିଛି ହେଲା ଅଫଲାଇନ୍ରେ ଅଛି। ତ ସେଇଟା ସବୁ ମୁଁ କିଛିଟା ଦେଖିଛି ଆଉ କିଛିଟା ଦେଖିନି। ତ ଭାବିଲି କି ଆପଣମାନଙ୍କ ସହିତ ହେଲା ସେୟାର କରିବି। ଆଉ କ'ଣ କ'ଣ ତ ଗିଫ୍ଟ ଆସିଛି ସବୁ କିଛି। ଆଉ ସେବେଠୁ ହେଲା ମୁଁ ଚକୋଲେଟ୍ କି କିଛି ବି ଯାହା ବି ସବୁ ଆସିଛି, ମୁଁ କିଛି ବି ଖାଇନି ଆଉ ତାକୁ ସବୁ ରଖିଛି। ମୁଁ କହିଲି କି ଆପଣମାନଙ୍କ ସହିତ ଏକାଥରେ ଗୋଟେ ମାନେ ଗିଫ୍ଟ ଅନବକ୍ସିଂ ଭିଡ଼ିଓ ବନେଇ ସାରିଲା ପରେ ଯାଇକି ତାପରେ ଯାହା। ତ ମୋ ଭଉଣୀ କହୁଛି, ତୁ କେବେ ଖାଇବୁ, କେବେ ଖାଇବୁ? ଆଉ ତାକୁ ବି ହେଲା ଡେରି ମିଲ୍କ ଏକା ବହୁତ ପସନ୍ଦ, ତ ସେଇଥିପାଇଁ ଆଉ ମୁଁ କହିଲି କି ନା ନାଇଁ, ଆଉ ହେଲା ହେବନି। ତ ଏବେ ହେଲା ସେସବୁ ବର୍ଥଡ଼େ ବ୍ଲଗ୍ ତ ସବୁ ପୋଷ୍ଟ ହେଇସାରିଛି ଆଉ ଏଇଟା ଫାଇନାଲି ରହିଛି, ତ ୟାର ଗୋଟେ ବନେଇଦେବା। ତ ଆଜି କାଲି ଆଜି କାଲି ଭିତରେ ହେଲା ବନେଇ ପାରିଲିନି, ତ ଆଜି ଫାଇନାଲି ହେଲା ଭାବିଲି କି ବନେଇବି। ତ ଆଉ ବେଶୀ ହେଲା କଥା ହେବାନି, ତ ଚାଲନ୍ତୁ ଭିଡ଼ିଓ ଅନବକ୍ସିଂ କରିବା। ଖାଲି ମୁଁ ଟିକେ ଗିଫ୍ଟ ଗାକୁ ହେଲା ସଜେଇକି ରଖିଦିଏ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ହେଲା ମୁଁ ଗିଫ୍ଟ ସବୁ ହେଲା ସଜେଇକି ରଖିଦେଲି। ଆଉ ମୋତେ ଯେ ରେଟ୍ର ହେଲା ଝାଳ ବୁଡ଼ୁଛି କହିବା ନସରେ, ମୁହଁରେ କିଛି ବି ମାରିନି, ଖାଲି ଝାଳ ବୁଡ଼ୁଛି। ଆଉ ଖାଲି ଓଠରେ ଖାଲି ଟିକେ ଲିପଷ୍ଟିକ୍ ଲିପ୍ ବାମ୍ ଲଗେଇଛି, ଆଉ କିଛି ବି ନୁହଁ। ସେଇନ ହେଲା ମାନେ ଏତେ ଝାଳ ବୁଡ଼ୁଛି ଯେ କହିବା ନ ସରେ। ଆଉ ମୋ ଭଉଣୀକୁ ମୁଁ ଟିକେ ଡିଷ୍ଟର୍ବ କରୁଛି, ସିଏ ପୁରା ଦେଖିପାରୁଛି ତ ବେଡ଼୍ ସାରା ହେଲା ସବୁ ପୁରା କଚରା କରି ପକେଇଛି, ଯେହେତୁ ଆର୍ଟ କରୁଛି ଯେହେତୁ। ତ ତାକୁ ଟିକେ ଏବେ ଡିଷ୍ଟର୍ବ କରିବା, ସେ ଟିକେ କ୍ୟାମେରା ଧରିବ। ଯେହେତୁ ଷ୍ଟାଣ୍ଡ ଅଛି, କିନ୍ତୁ ଷ୍ଟାଣ୍ଡରେ ଏତେ କାହିଁ ମୋତେ ଲାଗୁନି ଠିକ୍ ଦେଖାଯାଇପାରିବ ନ ଯାଇପାରେ, ତ ସେଥିପାଇଁ ତାକୁ ହେଲା ଡାକିବା, ଟିକେ ଖାଲି ତାକୁ ଡିଷ୍ଟର୍ବ କରିବା। ତ ଚାଲନ୍ତୁ ଆଉ ଡେରି ନ କରିକି ବ୍ଲଗ୍ଟା ଏଇଠି କଣ୍ଟିନ୍ୟୁ କରିବା। ତ ଏଇଠି ମୁଁ ହେଲା ସବୁ ଗିଫ୍ଟ ଗାକୁ ଏଇଠି ହେଲା ସବୁ ରଖିଦେଇଛି, ତ ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଉଛି। ତ ଏବେ ହେଲା ସବୁ ହେଲା ଗିଫ୍ଟ ଖୋଲିବା। ତ ତା ଆଗରୁ ହେଲା ମୁଁ ଆପଣମାନଙ୍କୁ କହିଦେଉଛି, ସବୁ ହେଲା ମାନେ ଅନଲାଇନ୍ରୁ, କାଁ ଭାଁ ହେଲା ଯଦି ଥିବ ଅଫଲାଇନ୍, ନହେଲେ ସବୁ ଅନଲାଇନ୍। ଯେହେତୁ ସବୁ ଦୂର ଦୂରରେ ଅଛନ୍ତି, ସବୁ ଅନଲାଇନ୍ରୁ ହିଁ ମାନେ ମୋତେ ଗିଫ୍ଟ ଦେଇଛନ୍ତି। ତ ଆଗୁଆ କହିଦେଉଛି, ଆପଣମାନଙ୍କୁ ଯଦି ଯେଉଁଟା ପସନ୍ଦ ଆସିବ, ତ ଏଇଟା ମୁଁ ହେଲା ହୋଲ୍ ଭିଡ଼ିଓ ତ ବନଉନି ନା, ତ ଏଇଠି ଫଟୋ ଅଙ୍କା ଦେଇପାରିବି। ତ ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ଯିଏ ବି ମାନେ ଭିଡ଼ିଓ, ସରି, ଭିଡ଼ିଓରୁ ଆପଣମାନେ ସ୍କ୍ରିନସଟ୍ ନେଇନେବେ, ଆଉ ଯେଉଁଟା ବି ପସନ୍ଦ ଆସିବ ଆପଣମାନେ କମେଣ୍ଟରେ କହିଦେବେ, ମୁଁ ତା ଲିଙ୍କ୍ ହେଲା ମାନେ ଦେଇପାରିବି। ଯେହେତୁ ଅନଲାଇନ୍ ଆସିଛି, ତ ସେଥିପାଇଁ କହିଦେଲି କି ଗିଫ୍ଟ ଖୋଲିବା ଆଗରୁ। ତ ଚାଲନ୍ତୁ ଗୋଟେ ଗୋଟେ ହେଲା ଖୋଲିବା ଆଉ ଦେଖିବା। ତ ଏଇଟା ହେଲା ଫାଷ୍ଟ ଖୋଲିବା। ତ ଏଇଟା ଗୋଟେ ୱାନ୍ ପିସ୍, ଆଉ ଏଇଟା ହେଲା ମୋ ମାଇଁ ଦେଇଛନ୍ତି, ମାନେ ମାଇଁ ପଇସା ଦେଇଥିଲେ, ତ କହିଲେ କି ଯେ ଛୁଆ ହେଲା ୟା ଭିତରୁ କିଛି ଗୋଟେ ହେଲା ଆଣି ନେବ, ତ ସେଥିପାଇଁ ମୁଁ ୱାନ୍ ପିସ୍ ହିଁ ଆଣିଛି। ଆଉ ଏଇ ବର୍ଥଡ଼େର ହେଲା ମୁଁ ଖାଲି ହିଁ ୱାନ୍ ପିସ୍ ୱାନ୍ ପିସ୍ ହିଁ ଆଣିଛି। ତ ଏଇଟା ଦେଖିଲେ ଗୋଟେ ହେଲା ୱାନ୍ ପିସ୍। ଆଉ ତ ଏହାର ହେଲା ଖାଲି ତ ପ୍ରିଣ୍ଟ ଦେଖିଲେ, ଆଉ ସତର ହେଲା ମୁଁ ବୁଝେଇଦେଲି। ଦେନ୍ ହେଲା ସେକେଣ୍ଡରେ ଏଇଟା ହେଲା ଲାଲ ପରି। ମୁଁ ଭାବିଥିଲି କି ସେତେବେଳେ ଏଇ ଗୀତଟା ହେଲା ମାନେ ସେତେବେଳେ ସେ ଟ୍ରେଣ୍ଡିଂ ଚାଲିଥିଲା, ତ ଏଇଟା ତ 10 ଦିନ ହେଇଗଲାଣି, ତ ମୁଁ ପିନ୍ଧିନି କି କରିପାରିଲିନି। ତ ଏଇଟା ବି ଗୋଟେ ୱାନ୍ ପିସ୍। ଏଇଟା ହେଲା ଆମ ଘର ତରଫରୁ ମୋ ବାପା ମା, ସରି ସରି, ଏଇଟା ମୋ ମାଇଁଙ୍କୁ ହେଲା thank you. ଆଉ ତ ସେଇଟା ତ ମୋ ମାଇଁ ବି ଦେଖିନାହାନ୍ତି, ଏଇଠାରେ ଦେଖିବେ କି ଯେ ମୁଁ ଆଣିଛି ତାଙ୍କ ପଇସାରେ ହେଲା ଏଇଟା, ମାନେ ଏଇ ଡ୍ରେସ୍ଟା। ତ ମାଇଁଙ୍କୁ ବି thank you. ଦେନ୍ ହେଲା ଏଇଟା ହେଲା ଘର ତରଫରୁ ବାବା ମା ପଇସା ଦେଇଥିଲେ, ମୁଁ ଆଣିଛି ମୋ ଚଏସ୍ରୁ, ତ ବାବା ମାଆକୁ ବି thank you. ତ ଏଇଟା ବି ଦେଖିଲେ, ଏଇଟାରେ କିଛି ନାହିଁ, ଖାଲି ପୁରା ସିମ୍ପଲ୍ ଆଉଟଫିଟ୍ଟା ଆଉ ପ୍ଲେନ୍ ଆଉ ସ୍ଲିଭଲେସ୍। ତ ଆପଣମାନେ ଯେମିତି ପିନ୍ଧିପାରିବେ, ଆଉ ମାନେ ମୁଁ ପିନ୍ଧିବି, ଆପଣମାନେ।
ଆଉ ଏଇଟା ହେଲା ମୋ ବର୍ଥଡ଼େରେ ଦେଖିଥିବେ ଯେଉଁମାନେ ମୋ ଇନଷ୍ଟାଗ୍ରାମରେ ଅଛନ୍ତି ଆଉ ଯେଉଁମାନେ ମୋ ବ୍ଲଗ୍ ଦେଖିଛନ୍ତି। ତ ଏଇଟା ବି ଗୋଟେ ହେଲା ୱାନ୍ ପିସ୍, ଆଉ ତିନିଟା ହେଲା ୱାନ୍ ପିସ୍। ଆଉ ଏଇଟା ବି ହେଲା ମୋ ଘର ତରଫରୁ ହେଲା ମୁଁ ଆଣିଥିଲି, ତ ପଇସା ଦେଇଥିଲି, ତ ମୁଁ ଅର୍ଡ଼ର କରିଦେଇଥିଲି। ଦେନ୍ ଆଉ ଗୋଟେ ଏଇଟା ଗୋଟେ ନାଇଁ, ଘଡ଼ଘଡ଼ି ମାରିଲାଣି, ତ ମୁଁ ଜଲ୍ଦି ଜଲ୍ଦି ହେଲା ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଲାଇଟ୍ ବି ଏତେ ହେଲା କେମିତି ଦେଖାହେଉଥିବ ସେ ତା ପାଇଁ ଆଗୁଆ ହେଲା ସରି, ଯେହେତୁ ହେଲା ଭଲ ଦେଖାହେଉଥିବ କି ନା ନାଇଁ ଜାଣିନି, କିନ୍ତୁ ଆଉ ଟାଇମ୍ ହେବନି, ମୋ କଲେଜ ଯେହେତୁ ଖୋଲିଯାଇଛି, ତ ସେଇଥିପାଇଁ ମୁଁ ଆଜି ହିଁ ବନେଇଲି। ଆଉ ଖରା ଥିଲା ପଳେଇଛି। ଆଉ ଏଇଟା ଗୋଟେ ହେଲା ଜିନ୍ସ ପ୍ୟାଣ୍ଟ। ତ ଏଇଟା ବି ୟାର ସାର୍ଟ ଅର୍ଡ଼ର କରିନଥିଲି, ଯେହେତୁ ମୋ ପାଖରେ ହେଲା ବହୁତ ସାରା ହେଲା ଟପ୍ ଥିଲା, ତ ମୁଁ ପିନ୍ଧି ବି ନଥିଲି, ତ ଆଉ ଏତେ ହେଲା ଅର୍ଡ଼ର କରିନଥିଲି। ଏଇଟା ବି ହେଲା ଘର ତରଫରୁ ମୁଁ ଆଣିଥିଲି। ଘର ତରଫରୁ ଆଣିଥିଲି କି ମୁଁ ମୋ ପଇସା ରଖିକି ଆଣିଥିଲି ଭୁଲିଯାଇଛି। ତ ସେଇଟାର ହେଲା ମୋତେ ହେଲା ମାନେ ମୁଁ ଏବେ ହେଲା ଅନଲାଇନ୍ରୁ ଅର୍ଡ଼ର କରିଛି ବୋଲି ମୋତେ ଠକି ଦେଉଛନ୍ତି, କହୁଛନ୍ତି ଛୁଆ ତୁ ତ କେତେବେଳେ ହେଲା କମ୍ କମ୍ରୁ ଆଣି ଦେଉଛୁ, ମୋ ଭିଡ଼ିଓ ଦେଖି ନେଉଛନ୍ତି ନା, ସେଇଥିପାଇଁ ଏତେ କମ୍ ଦେଉଛନ୍ତି। ନହେଲେ ମୁଁ ବର୍ଥଡ଼େରେ 3000 4000 ଖାଲି ଗୋଟେ ଡ୍ରେସ୍ ଆଣୁଥିଲି, ଏବେ ଖାଲି ମୋତେ ଠକି ଦେଉଛନ୍ତି। ତ ଆଉ ଗୋଟେ ହେଲା, ତ ଆଉ ଥରେ ମୋ ବାପା ମାଆଙ୍କୁ ହେଲା thank you. ଆଉ ଏଇଟା ହେଲା ମୋ ଭାଇ ହେଲା ମାନେ ଦେଇଛି ବର୍ଥଡ଼େର, ସେ ବି ହେଲା ମୋ +2 ସାଙ୍ଗ ବି ଆଉ ମୋ ଭାଇ ବି, ଆଉ ତା ନାଁ ହେଲା ସୁବ୍ରତ। ତ ମୋ ଭାଇକୁ ବି thank you. ମାନେ ମୁଁ କେତେ ସମ୍ମାନର ହାତ ଯୋଡ଼ିକି ତାକୁ thank you କହୁଛି, ସିଏ ଭିଡ଼ିଓ ଦେଖିକି ମୁଁ ହସିବ ତ ହସିବ, ଆଉ କ'ଣ କହିବି, ସେ ଟିକେ ରାଗିଯାଇଛି, କଥା ହେଉନି। ଏଇଟା ବି କହିଦେଲି, ମାନେ କଥା ହେଉଛି, ମାନେ ରାଗିଛି ଟିକେ। ଆଉ ଦେନ୍ ହେଲା ଏଇଟା ହେଲା ପ୍ୟାଣ୍ଟରୁ ମୁଁ ଷ୍ଟାର୍ଟ କରିଦେଉଛି। ପ୍ୟାଣ୍ଟଟା ହେଲା ଏମିତି କିଛି, ଆଉ ଏମ୍ବ୍ରଏଡ଼ରୀ ବସିଛି। ଏଇଟା ହେଲା ସୁଟ୍ରେ ଖାଲି ଏତିକ, ପୁରା ସିମ୍ପଲ୍। ଆଉ ଏଇ ଡ୍ରେସ୍ଟା ହେଲା ମୁଁ ମୋ ବର୍ଥଡ଼େର ହେଲା ମାନେ ସକାଳେ ବର୍ଥଡ଼େ ଦିନ ସକାଳେ ପିନ୍ଧିଥାନ୍ତି, ଯେହେତୁ ମୋ ମାଇଁ ମନା କଲେ କି ଛୁଆ ଏଇଟା ହେଲା ବର୍ଥଡ଼େର ହେଲା ବ୍ଲାକ୍ ପିନ୍ଧନ୍ତିନି, ଆଉ ସମସ୍ତେ ଜାଣିଛନ୍ତି ଶୁଭ ଦିନରେ ହେଲା ବ୍ଲାକ୍ ପିନ୍ଧିବା କଥା ନୁହେଁ, ତ ସେଇଥିପାଇଁ ପିନ୍ଧି ପାରିନଥିଲି। ଆଉ ସେ ସେଇଥିପାଇଁ ହିଁ ରାଗିଛି, କାଳେ ତା ଡ୍ରେସ୍ ଭଲ ଆସିନି। ତ ଏଇଟା ହେଲା କୁର୍ତ୍ତୀ ସେଟ୍ଟା, ତ କୁର୍ତ୍ତୀଟା ଏଇଟା, ଆଉ ସେଇ ପ୍ୟାଣ୍ଟରେ ଯେ ଡିଜାଇନ୍ ଏମ୍ବ୍ରଏଡ଼ରୀ, ଏଥିରେ ବି ସେଇ ଏମ୍ବ୍ରଏଡ଼ରୀ, ଆଉ ଦେହ ସାରା ଗୋଟେ ଗୋଟେ ଫୁଲ ଅଛି। ଦେନ୍ ଏଇଟା ତା ଚୁନି। ଚୁନିଟା ଏତେ ମାନେ ଇଏର ଲମ୍ବା ଏତେ ବି ହେଲା, ମାନେ ଯେମିତି ଭାବିଥିଲି ସେମିତି ଆସିନି, କିନ୍ତୁ ଚଳିବ ଠିକ୍ଠାକ୍, ଭଲ ଆସିଛି। ତ ଏଇଟା ତ ସରିଲା। ତ ଏଇ କୁର୍ତ୍ତୀ ପାଇଁ ମୁଁ ହେଲା ଅର୍ଡ଼ର କରିଥିଲି, ଯେହେତୁ ଆଗୁଆ ଆସିଥିଲା ତ ସିଏ ଅର୍ଡ଼ର କରିଦେଇଥିଲା, ତ ସେଥିପାଇଁ ସିଏ ଆଣିଦେବ କହୁଥିଲା କି ମୁଁ କହିଲି କି ନାହିଁ। ଆଉ ତ ଏଇଟା ହେଲା ମୁଁ ମୋ ନିଜକୁ ଗିଫ୍ଟ କରିଛି। ତ ଏଇଟା ତା ସାଙ୍ଗରେ ମ୍ୟାଚିଂ ମ୍ୟାଚିଂ ହେବା ପାଇଁ। ଆଉ ୟା ପରେ ହେଲା ମୁଁ ଏଇଟା ଅର୍ଡ଼ର କରିସାରିଲା ପରେ ଆଉ ଗୋଟେ ଆଇଲା ୟାଠୁ ବି ସୁନ୍ଦର, ତ ସେଇଟା ମୁଁ ୱିଶ୍ ଲିଷ୍ଟରେ ରଖିଛି, ପରେ ଆଣିବି। ତ ଏଇଟା ହେଲା ତା ସାଙ୍ଗେ ତ ମ୍ୟାଚିଂ ପିନ୍ଧିନି, ସେଇଦିନ ଭାବିଥିଲି ସବୁ ମ୍ୟାଚିଂ କରିକି ପିନ୍ଧିବି, କିନ୍ତୁ କିଛି ବି ପିନ୍ଧି ପାରିଲିନି। ତ ବେଡ୍ ଲକ୍, ସେଇଟା ତ ପିନ୍ଧି ପାରିଲିନି। ଦେନ୍ ଏଇଟା ଗୋଟେ ହେଲା ମୋ ମା ହେଲା ମାନେ ମୋତେ ପସନ୍ଦ ହେଇଥିଲା, ମୋ ମା ମୋତେ ଆଣିଦେଇଛନ୍ତି, ପିଙ୍କ ପିଙ୍କ। ତ ଏଇଟା ହେଲା ଫୁଲ୍ ଜସିନ୍ ସିଂ, ଦେଖିପାରୁଥିବେ ଏମିତି କିଛି। ଆଉ ଏଇଟାକୁ ହେଲା ମୁଁ ଭଲସେ କୁଟି ପାରୁନି ବୋଲି, ମାନେ ଗୋଟେଇକି ରଖିପାରୁନି ବୋଲି କୁଞ୍ଚା କୁଞ୍ଚା ହେଇଯାଇଛି, ପାଣି ଲାଗିଲେ ବୋଧେ ଠିକ୍ ହେଇଯିବ। ତ ଏଇଟା ହେଲା ପର୍ପଲ୍ ଥିଲା, ବହୁତ କିଛି କଲର୍ ଥିଲା, କିନ୍ତୁ ମୁଁ ଏଇଟାକୁ ବି ଅନଲାଇନ୍ରୁ ହିଁ ଅର୍ଡ଼ର କରିଥିଲି। ଆଉ ଗୋଟେ ୱିଶ୍ ଲିଷ୍ଟରେ ରଖିଛି, ସେଇଟା ପରେ କେବେ ଆଣିବା, ତ ଏହାକୁ ପରେ ଗୁଟେଇବା, ଟାଇମ୍ ଚାଲିଯିବ। ଦେନ୍ ଏଇଟା ହେଲା ଦେଖିଥିବେ ମୋ ବର୍ଥଡ଼େରେ ହେଲା ମୋ ବର୍ଥଡ଼େ ଆଉଟଫିଟ୍, ସେ ପିଙ୍କ ଡ୍ରେସ୍ ସାଙ୍ଗରେ ହେଲା ମୁଁ ଏଇଟା କ୍ୟାରି କରିଥିଲି। ତ ଏଥିରେ ହେଲା ଗୋଟେ ବୋ ଟାଇପ୍କା ଦେଇଛି ଆଉ ପିଙ୍କ ହାର୍ଟ ବି। ମୋତେ ଏଇଟା ହେଲା ବହୁତ କ୍ୟୁଟ୍ ଲାଗୁଛି ଆଉ ବହୁତ ହି ପସନ୍ଦ, ମୋ ଫେଭରେଟ୍।
ଏଇଟା ମୋ ୱିଶ୍ ଲିଷ୍ଟ, ମାନେ ମୁଁ ହେଲା ପସନ୍ଦ କରିଥିଲି, କିନ୍ତୁ ମୋତେ ଗିଫ୍ଟ ମିଳିଛି। ଆଉ ଏଇଟା ହେଲା ମୋ ବେଷ୍ଟ ଫ୍ରେଣ୍ଡ ଦେଇଛି, ଆଉ ମୁଁ ତ ତାକୁ ହେଲା thank you. ତ ଏଇଟା ହେଲା ତାର ଫାଷ୍ଟ ଗିଫ୍ଟ। ଆଉ ସେକେଣ୍ଡ ଗିଫ୍ଟଟା ହେଲା ମୋ ଘରେ ଅଛି, ଯେହେତୁ ହେଲା ସେ ବୁଟ୍ଟା ଦେଇଥିଲା, ସେଇଟା ବି ପୁଣି ବ୍ରାଣ୍ଡେଡ଼ ବାଲା, ଭଲ କ୍ୱାଲିଟିର। ତ ସେଇଟା ହେଲା ମୁଁ ଏଇଠି ଫଟୋଟା ଦେଇଦେବି, ଯେହେତୁ ମୁଁ ଘରୁ ଆସିପାରୁନି, ବର୍ଷା ଯେହେତୁ ମୋ ବାବା ବି ଆସିପାରୁନାହାନ୍ତି। ଆଉ ମୁଁ ସେଥିରେ ଗୋଟେ ହେଲା ଲମ୍ବା ଚଉଡ଼ା ହେଲା କାହାଣୀ ଅଛି, ତ ସେଇଟା କହିଲେ ଆପଣମାନେ ହସିବେ, ତ ଏତେ ବି ଟାଇମ୍ ନାହିଁ। ତ ଯେହେତୁ ଆସିପାରିନି, ତ ମୁଁ ସେଇଟା ହେଲା ଫଟୋ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଦେବି। ତ ଆଉ ଥରେ ହେଲା thank you, thank you, ଯେହେତୁ ଏତେ ସୁନ୍ଦର ଗିଫ୍ଟ। ଦେନ୍ ଆଉ ଗୋଟେ ସେଇ ହିଁ ଦେଇଛି, ଆହୁରି ଗୋଟେ ସେମିତି ପର୍ସ, ଆଉ ସବୁ ଅନଲାଇନ୍। ତ ଏଇଟା ହେଲା, ଏଇଟା ବି ବହୁତ କ୍ୟୁଟ୍ ହେଇଛି ଆଉ ଛୋଟଟା। ଆଉ ୟା ଭିତରେ ଗୋଟେ ହେଲା ଚେନ୍ ଅଛି, ଆଉ ମାନେ ମୋବାଇଲ ସବୁକିଛି ଆମର ଯେମିତି ଝିଅମାନଙ୍କର ଯାହା ଜିନିଷପତ୍ର ଏମିତି ଧରିଯିବ। ଆଉ ସେଥିର ହେଲା ବି ଗୋଟେ ହିଁ, ମାନେ ଏଥିରେ ଚେନ୍ ଛୋଟଟା ଅଛି, ସେଥିରେ କିଛି ଛୋଟର ଚେନ୍ ନାହିଁ। ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇନି, ସେମିତି ସିମ୍ପଲ୍। ଆଉ ଏବେ ତ ଭାଇରାଲ୍ ଚାଲିଛି, ତ ଆପଣମାନେ ଦେଖିଥିବେ। ଜରିଟାକୁ ଦେଖନ୍ତୁ, ପୁରା ଫାଟି ଯାଇଛି। ଆଉ ଏଇଟା ହେଲା ମୋ ଗିଫ୍ଟ ହେଲା, ସରି, ଏଇଟା ମୁଁ ମୋ ନିଜକୁ ହେଲା ସେଲ୍ଫ ଲଭ୍ ମୁଁ ବହୁତ କରେ, ତ ନିଜକୁ ବହୁତ ଭଲ ପାଏ, ତ ସେଥିପାଇଁ ମୁଁ ନିଜେ ହେଲା ଗିଫ୍ଟ ନିଜକୁ କରିଛି। ଆଉ ମୁଁ ଥକିଗଲିଣି, ଯେହେତୁ ମୋତେ ବହୁତ ହିଁ ଗରମ ହେଉଛି, ବର୍ଷା ଜୋର ଢାଳିବା ଦରକାର। ଆଉ ଏଇଟା ହେଲା ମୋର ସବୁ, ମାନେ ମୁଁ ଘରକୁ ଯେବେ ବି ଯାଉଛି, ମୋ ମାଆ କହୁଛନ୍ତି, ତୁ ଏତେ ଜିନିଷ ଆଣିଛୁ? ଯେହେତୁ ମୋର ସବୁ ହେଲା ପାଉଚ୍ ହେଲା ଛୋଟ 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 ରହିକି 10-12ଟା ମାତ୍ର ହେଇଯାଉଛି, ତ ସେଥିପାଇଁ ମୁଁ ଏଇଟା ଗୋଟେ ଅର୍ଡ଼ର କରିଛି। ଆଉ ଏଥିରେ ହେଲା ପିଙ୍କ ଥିଲା, ଯେହେତୁ ଖରାପ ହେଇଯିବ, ତ ସେଇଥିପାଇଁ ମୁଁ ପିଙ୍କ ଅର୍ଡ଼ର କଲିନି। ଆଉ ଏହାର ସାଇଡ଼୍ରେ ହେଲା ଚେନ୍ ଗୋଟେ ଦେଇଛି। ଆଉ ଏଇଠି ବି ମାନେ ଫ୍ରଣ୍ଟ ହେଲା ଖୋଲିଲେ ଏଇଠି ଗୋଟେ ଚେନ୍ ଦେଇଛି। ଆଉ ଏଇଟା କ'ଣ ପାଇଁ ଦେଇଛି ମୁଁ ଜାଣିନି, ଟାଙ୍ଗିକି ରଖିବା ପାଇଁ କ'ଣ। ଆଉ ୟା ଭିତରେ ବହୁତ ସାରା ହେଲା ଜାଗା ଦେଇଛି, ତ ଆପଣ ଲିପଷ୍ଟିକ୍ ଯାହା ବି କିଛି ସବୁ ପାର୍ଟ ପାର୍ଟ କରିକି ରଖିପାରିବେ। ତ ଏଇଟା ତ ବହୁତ ହେଲା ମାନେ ୟୁଜ୍ ମୋର ପାଇଁ। ଦେନ୍ ଏଇଟା ବି ହେଲା ଯେ ପର୍ସ ଦେଇଛି ସେ, ତ ଏଇଟା ବି ବହୁତ କ୍ୟୁଟ୍ ହେଇଛି। ଆଉ ବହୁତ ସାରା ହେଲା thank you, thank you, thank you, ଏତେ ସାରା ଗିଫ୍ଟ। ଆଉ ହେଲା ଏବେ ହେଲା ଖାଇବା ଉପରକୁ ଯିବା। ତ ଏଇଟା ପୁରା ମୋ ପରି ପାଟି ଲାଗୁଛି, ସରି, କ'ଣ ଯେ କହିଦେଉଛି। ଏଇଟା ପୁରା ମୋ ପରି ଦେଖାଯାଉଛି, କ୍ୟୁଟ୍ କ୍ୟୁଟ୍। ତ ୟାକୁ ମୁଁ ଏଇଠି ହେଲା ଟାଙ୍ଗିବି। ଦେନ୍ ଏଇଟା ହେଲା ମୁଁ ଭାବିଲି କି ଆପଣମାନଙ୍କୁ ଦେଖେଇଦେବି। ଏଇଟା ହେଲା ମୋ ବର୍ଥଡେ ଯେବେଠୁ ସେବେଠୁ ହିଁ ଆସିଛି। ଆଉ ମୋ ମା ହେଲା, ତ ଏଇଟା ହେଲା ମାନେ ମୁଁ ୟୁଜ୍ ହେଲା ସେବେଠୁ ହେଲା କରୁଛି ବର୍ଥଡେ ପାଖରୁ। ତ ଏଇଟା ମୋ ମା ହେଲା ଆଣିଦେଇଛନ୍ତି, ତ thank you. ତ ଏତେ ଦାମିକା। ତ ଏଇଟା ପିଲଗ୍ରିମ୍ରୁ ମଇଶ୍ଚରାଇଜର୍, ତାପରେ ଏଇଟା ଡଟ୍ ଆଣ୍ଡ କିରୁ ହେଲା ଲିପ୍ ବାମ୍। ତ ଏଇଟା ହେଲା ମୋତେ ବେଶୀ କ୍ୟୁଟ୍ ଲାଗୁଛି। ତ ସେ ଠିକ୍ ଟାଇମ୍ରେ ତ ଖୋଲେନି, ତ ଦେଖନ୍ତୁ କ୍ୟୁଟ୍ କ୍ୟୁଟ୍। ଆଉ ତାର ଗୋଟେ କାଠି ବି ଦେଇଛି ଆପଣମାନଙ୍କ ହାତରେ ୟୁଜ୍ ନ କରିବା ପାଇଁ। ତ ଏଇଟା ବହୁତ ଭଲ ପ୍ରଡ଼କ୍ଟଟା। ଦେନ୍ ପିଲଗ୍ରିମ୍ର ସିରମ୍ ଆଉ ନାଇଟ୍ ସିରମ୍ ଆଉ ହେଲା ସନସ୍କ୍ରିନ୍, ଏତିକ ସବୁ ଆସିଛି। ଆଉ ଏତିକ ତ ହେଲା ଚାଲିଛି ପଇସା ଯେତିକ, ଆମେ ହିଁ ତ ଅଧା ପଇସା ବାପା ମାଆର ହେଲା ସରିଦେଉଛୁ ମୋତେ ଲାଗୁଛି। ତ ଛାଡ଼ନ୍ତୁ, ଏଟାକୁ ବାଦ ଦିଅନ୍ତୁ ଏପଟେ। ତାପରେ ହେଲା ଖାଇବା ଉପରକୁ ଯିବା। ଏବେ ହେଲା ଏଇଟା ଗୋଟେ ଛୋଟଟା କ୍ୟୁଟ୍ ହେଲା ସେଲିବ୍ରେସନ୍ ଚକୋଲେଟ୍। ଆଉ ଏଇଟା ହେଲା ମୋର ଗୋଟେ ଭାଇ, ମାନେ ଛୋଟ ଭାଇ, ତ ତା ବାପା ମା ସିଏ। ଏଇଟା ହେଲା ମୋ +2ରୁ ସିଏ, ମୁଁ ତାକୁ ରାକ୍ଷୀ ବାନ୍ଧେ, ଆଉ ସିଏ ହେଲା ମୋ ବର୍ଥଡ଼େରେ ହେଲା ସବୁ ବର୍ଷ ଆସନ୍ତି। ଆଉ ଏଇଟା ହେଲା ସେ ଦେଇଛନ୍ତି। ଦେନ୍ ହେଲା ଗୁଡ୍ ଡେ ବିସ୍କୁଟ୍ ଗୋଟେ, ଯେହେତୁ ମୋ ମା ମନା କରିଥିଲେ କି ଯେ ଏସବୁ ହେଲା ମାନେ ମିଠା ଫିଠା କିଛି ଆଣିବେନି, ଆଉ ଆମେ ମିଠା ଆଣିଲେ ଆମେ ଫେରିଦିଏ, ଯେହେତୁ ମୋ ବାପାଙ୍କୁ ହେଲା ଡାଇବେଟିସ୍ ହେଇଛି, ତ ସେ ଏଇ ସାରା ସବୁ ହେଲା ନେଇ ଆସିଲେ। ଆଉ ଗୋଟେ ସୋନ ପାମ୍ପୁଡ଼ି, ସେ ସବୁ ମୋତେ ପସନ୍ଦ। ଆଉ ବିସ୍କୁଟ୍ ଏତେ ମୋତେ ପସନ୍ଦ ନୁହଁ, ତ ସେଇଟା ନେଇ ଆସିଛନ୍ତି। ଆଉ ଏଇ ସବୁ ବିସ୍କୁଟ୍ ମୁଁ ଖାଇଦିଏ, କିନ୍ତୁ ଏତେ ପସନ୍ଦ ନୁହଁ। ତ ଦେନ୍ ସେ ପଇସା ବି ଦେଇଛନ୍ତି। ଆଉ ତା ସହିତ ଦେଇଥିଲେ କି ଏଇ ଖାମରେ ତାକୁ ମଣ୍ଠି ପକେଇ ଦେଇଛି। ୟା ଭିତରେ ଦେଇଥିଲେ 500 ଟଙ୍କା ହେଲା ଗୋଟେ ନୋଟ୍ ଦେଇଥିଲେ। ମୁଁ ଯେହେତୁ ମନା କଲି କି ମୋ ମାନେ ଅବଭିୟସଲି ସମସ୍ତେ ମନା କରନ୍ତି, ମୁଁ କହିଲି ଏମିତି ଯଦି ନେଇକି ଆସୁଛନ୍ତି ଆଉ ମିଠା ନେଇକି ଆସିଲେ ମାନେ ମୋ ମା ହେଲା ଫେରି ଦିଅନ୍ତି, କାହିଁକିନା ଆମ ଘର ହେଲା ମୋ ବାବା ମିଠା ଖାଆନ୍ତିନି, ଡାଇବେଟିସ୍। ତ ଆଉ ଗୋଟେ ହେଲା 500 ଟଙ୍କା ହେଲା ମୋ ମଉସା ଦେଇଥିଲେ। ଯେହେତୁ ହେଲା ସବୁଥର ମଉସା ହେଲା ଡ୍ରେସ୍ ଅର୍ଡ଼ର କରିଦିଅନ୍ତି, ଆଉ ଏଥର ହେଲା ଏତେ ଡ୍ରେସ୍ ହେଲାନି, ତ ସେଥିପାଇଁ ମଉସା ହେଲା କହିଥିଲେ କି ଛୁଆ ମୋ ପାଖରେ ଆଉ ଏବେ ହେଲା ମାନେ ଆଣି ନଥିନି, ଆଉ ତୁ ରଖିଥା 500 ଟଙ୍କା। ତ ମୋ ମଉସା ଦେଇଥିଲେ। ଆଉ ଯେତେବେଳେ ତ ଯାହା ନେଇକି ଆସୁଛନ୍ତି, ତ ସମସ୍ତଙ୍କୁ thank you, thank you. ତ ଏଇଟା ଅଲଗା ରଖେ, ୟା ପାଇଁ ହେଲା ମୁଁ ପୁରା କଳା ଝାଳ ବାହାରିଗଲାଣି, ଖୋଜୁଛି ଗୋଟା, ତ ସେଥିପାଇଁ ବେଳେବେଳେ ବ୍ରେକ୍ ନେଇଯାଉଛି। ଦେନ୍ ତାପରେ ଏଇ ଛୋଟ ହେଲା କ୍ଲିପ୍, ଆଉ ଏଇଟା ଆମ ଅନର୍ ମାନେ ଆଣ୍ଟି ଦେଇଥିଲେ। ଆଉ ତା ସହିତ ଗୋଟେ କୁନି ଇୟରିଙ୍ଗସ୍, ତ ଏଇଟା ଟିକେ ପାଖ କୁନି ଇୟରିଙ୍ଗସ୍ ଦେଇଥିଲେ, ତ ଆଣ୍ଟିଙ୍କୁ ବି thank you. ଆଉ ଏଇଟା ମୁଁ ଏଇ ଯେଉଁ ବ୍ରେସଲେଟ୍ଟା ପିନ୍ଧିଛି, ଏଇଟା ଦେଖିଥିବେ, ମୁଁ ପିନ୍ଧିନି, ବର୍ଥଡ଼େ ପାଖରୁ ପିନ୍ଧିଛି। ଆଉ ଗୋଟେ ହେଲା ଏଇଟା, ତ ଏଇଟା ବି ହେଲା ସେ ସବୁ ଏଇସବୁ ହେଲା ଛୋଟ ଛୋଟ ସବୁ ଗିଫ୍ଟ। ତ ତାକୁ ଆଉ ଥରେ ହେଲା thank you. ତ ଏଇଟା ମୁଁ ପିନ୍ଧିନି, ରଖିଛି। ଦେନ୍ ଏସବୁ ଲେଜ୍ ଯାଇଥିଲା, ମୁଁ ୟା ଭିତରୁ ଦୁଇଟା ନାଇଁ ଖାଇ ଦେଇଛି। କହିଥିଲି କିଛି ଖାଇନି, କିନ୍ତୁ ଏଥିରୁ ଦୁଇଟା ଖାଇ ଦେଇଛି। ଆଉ ଏଇଟା ହେଲା ଆମ ଘର ପାଖରେ ସେ, ତ ମୋ ଭଉଣୀ କହୁଛି କି ଯେ ଗୋଟେ ଖାଇଥିଲେ, ତ ମୋର ଭାବୁଛି ମୁଁ କହିଥିଲି ଘରେ ଖାଇଥିଲି, ଦେଇକି ଦେଖିଲା ବେଳକୁ ନାହିଁ, ଗୋଟେ ହିଁ ଖାଇଛି। ତ ଏଇଟା ହେଲା ମୋ କାକା ଜଣେ ହେଲା ଦେଇଛନ୍ତି, ତ ତାଙ୍କୁ ବି thank you. ତ ସେ ଜାଣିନଥିଲେ, ତାଙ୍କର ମନେ ନଥିଲା କି ମୋ ବର୍ଥଡ଼େ। ସେ କହିଲେ ମୁଁ ଜାଣିଥିଲେ ଆଉ ତୋ ପାଇଁ କେକ୍ ଆଉ କିଛି ନେଇକି ଆସିଥାନ୍ତି, ମାନେ କିଛି ଦରକାର ନାହିଁ। ତ ତାପରେ ଏଇଟା ମୋ ବାବା ହେଲା ସ୍ପେଶାଲ ହେଲା ଆଣିକି ଦେଇଛନ୍ତି। ମାନେ ମୋ ବାବା ଏମିତି ହେଲା ଚକୋଲେଟ୍ ଆଣନ୍ତି, କିନ୍ତୁ ଏତେ ବି ନୁହନ୍ତି ଯେ ମାନେ ମୁଁ ମୋତେ ପଇସା ଦିଅନ୍ତି, ମୁଁ ଯାଇକି ଆଣେ। କିନ୍ତୁ ସିଏ ସେଦିନ ଫୋନ୍ କରିକି ମୋତେ, ଛୁଆ ତୋତେ ସେଲିବ୍ରେସନ୍ ଚକୋଲେଟ୍, ମାନେ ମୋତେ ପସନ୍ଦ ନୁହେଁ ଏତେ ସେଲିବ୍ରେସନ୍ ଚକୋଲେଟ୍, ତ କହିଲେ କି କିଟକାଟ୍ ଆଣିବି। ମୁଁ କହିଲି ହଉ, ଛୋଟ ଛୋଟ, ସେତେବେଳେ ଆଉ ଇଚ୍ଛା ନଥିଲା, ତ ନେଇ ଆସିଲେ ମୋ ବାବା। ଦେନ୍ ତାପରେ ଏଇଟା ହେଲା ମୋ ସାଙ୍ଗ, ମୋ +2ର ସାଙ୍ଗ, ତ ସେ ତା ନାଁ ହେଲା ରଞ୍ଜିତ। ତ ସିଏ ହେଲା ଏଇଟା ହେଲା ସେଦିନ ଦେଇଥିଲା, ଆଉ ହେଲା କିଛି ଖାଇବା ପାଇଁ ଦେଇଥିଲା, ଆଉ ତ ସେଇଟାକୁ ମୁଁ ବନେଇ ପାରିବିନି, ତ ସେଥିପାଇଁ ଏଇଟା ହେଲା ମୋର ଫେଭରେଟ୍ ଡେରି ମିଲ୍କ ଚକୋଲେଟ୍। ଦେନ୍ ଆଉ ଗୋଟେ ହେଲା ବର୍ଥଡ଼େ ଦିନ ଏଇଟା ହେଲା, ସେ କେଉଁ ବାଟେ ବି କହିବେ, ସେ ଆମ ସାଙ୍ଗ ହେଲା, ତ ସେ ବି ବର୍ଥଡ଼େରେ ହେଲା ଯାଇଥିଲା, ତ ସେ ଏଇଟା ହେଲା ସିଲ୍କର ଦେଇଥିଲା ଡେରି ମିଲ୍କ, ତ ତାକୁ ବି thank you. ତା ନାଁ ହେଲା ବବଲୁ, thank you. ଆଉ ଏବେ ତ ଏଇଟା ମୋ ଭାଇ ଦେଖୁଛି, ଏଇଟା ମୋ ଭାଇ ଦେଇଛି। ଏଇଟା ହେଲା ଇୟରିଙ୍ଗସଟା, ଆଉ ସେଇ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରିକି ସବୁ କିଛି ମୋର ଅନଲାଇନ୍, କାଁ ଭାଁ ହେଲା ଅଫଲାଇନ୍ ଦେଖିପାରୁଥିବେ। ଆଉ ଚକୋଲେଟ୍ଟା ଥୋଡ଼ି ନା ହେଲା ଅନଲାଇନ୍ରୁ ଅର୍ଡ଼ର କରିକି ସାଙ୍ଗେ ସାଙ୍ଗେ ତ ଦେଇ ଦେଇଥିଲେ। ଆଉ ଏ ଇୟରିଙ୍ଗସଟା ମୋତେ ବହୁତ ହି ପସନ୍ଦ, ବହୁତ ମାନେ ବହୁତ ହି ପସନ୍ଦ। ତ ତାକୁ ହେଲା, ଆଉ ଏଥିରେ ବି ଗୋଟେ thank you card ଅଛି, ତ ୟାକୁ ହେଲା ପରେ ସଜେଇବା, ନହେଲେ ଟାଇମ୍ ଚାଲିଯିବ। ଦେନ୍ ଏଇଟା ଦେନ୍ ଏଇଟା ଗୋଟେ ଇୟରିଂ, ଯିଏ ହେଲା ମୋର କ୍ୟାମେରା ଧରିଛନ୍ତି, ଏଇଟା ହେଲା ସିଏ ଦେଇଛନ୍ତି, ମାନେ ମୋ ଭଉଣୀ ଦେଇଛି ମୋତେ ଗିଫ୍ଟ। ୟା ଭିତରେ ଚାରିଟା ହେଲା ଇୟରିଙ୍ଗସ୍ ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ତ ଫାଷ୍ଟ ହେଲା ଏଇଟା କ୍ଲିଅର୍ ଦେଖାହେଉଛି ଆଉ ପକେଟରୁ ଖୋଲିବାନି। ଏଇଟା ଗୋଟେ ଦେଖିଦିଅନ୍ତୁ। ତ ଏଇଟା ବି ମାନେ ସବୁ କଲର୍ ହେଲା ବହୁତ ହି ଭଲ ଆସିଛି ଆଉ ମାନେ ସବୁ ଡ୍ରେସ୍ର ହେଲା ମ୍ୟାଚ୍ କରିବ। ଏବେ ତ ଟ୍ରେଣ୍ଡିଂ ଚାଲିଛି ଏଇସବୁ ଇୟରିଙ୍ଗସ୍, ତ ମୋତେ ତ ବହୁତ ହି ପସନ୍ଦ। ତ ତାକୁ ବି ହେଲା thank you, ସାମ୍ନା ପଟରୁ ବି ଆଉ କ୍ୟାମେରା ପଟରୁ ବି, ତ ଦୁଇ ଆଡ଼ୁ ତାକୁ ବି thank you. ତାପରେ ଏଇଟା ଗୋଟେ ହେଲା ମୁଁ ଆଣିଥିଲି ବର୍ଥଡ଼େ ପାଇଁ, ଆଉ ଡ୍ରେସ୍ ସହିତ ମ୍ୟାଚ୍ କରିବ। ତ ଏବେ ସେଇଟା ବି ଟ୍ରେଣ୍ଡିଂ ଚାଲିଛି, ତ ସେଇଥିପାଇଁ ବହୁତ ଦିନ ଆଣିବି ଆଣିବି ଆଣିପାରିନଥିଲି। ଆଉ ବର୍ଥଡ଼େର ଦେଖିପାରିଥିବେ, ମୁଁ ସେ ପିଙ୍କ କଲର୍ ଡ୍ରେସ୍ ସହିତ ହେଲା ସେ ଇୟରିଙ୍ଗସ୍ ଗୋଟେ ପିନ୍ଧିଥିଲି। ତ ସେମିତି ବି ସେଥିପାଇଁ ଜରି ତା ଭିତରେ ପୁରା ହେଇନି। ଆଉ ଏଇଟା ଗୋଟେ ଇୟରିଙ୍ଗସ୍। ତ ଆମେ ଭାବିଥିଲୁ ଛୋଟ ଟିକେ ଆସିବ, କିନ୍ତୁ ମାନେ ବହୁତ ଭଲ ଆସିଛି ଆଉ ଭଲ ପ୍ରାଇସ୍ର ବି। ଆଉ ଏଇଟା ଆଉ ଗୋଟେ ହେଲା ଇୟରିଙ୍ଗସ୍, ସେଥିରେ ତିନିଟା ହେଲା ସେଟ୍ ଥିଲା। ଆଉ ଯେଉଁଟା ହେଲା ମୁଁ କହୁଥିଲି, ଏଇଟା ହିଁ ମୁଁ ବର୍ଥଡ଼େରେ ହେଲା ପିନ୍ଧିଥିଲି। ଆଉ ମୁଁ ତାକୁ ହେଲା ଭାଙ୍ଗି ଦେଇଛି, ତାକୁ ହେଲା ମୁଁ କେମିତି ଗୋଟେ ଲଗେଇବି। ତ ଏଇଟା ହେଲା ଗିଫ୍ଟ ଥିଲା। ଆଉ କିଛି ଗିଫ୍ଟ ହେଲା ମୁଁ ଖାଲି ଖାଇ ଦେଇଛି, ତ ସେଟାକୁ ତ କିଛି ଦେଖେଇ ହେବନି। ତ ଫାଇନାଲି ଏଇଟା ଆଉ ଗୋଟେ ଗିଫ୍ଟ, ଯେଉଁଟାକି ମୁଁ ଟୋଟାଲି ଅନବକ୍ସିଂ କରିନି ଆଉ ଏଇ ଜଷ୍ଟ ଆସିଥିଲା। ଆସୁଛି ଗିଫ୍ଟ ଗୁଡ଼ାକ, ତ ମୁଁ ଆଉ ବେଶୀ ଲେଟ୍ କରିପାରିବିନି, ସେଥିପାଇଁ ଭାବିଲି କି ଯେ ଆଉ ବନେଇଦେବା, ଆଉ ହେଇପାରିବନି, ଆଉ ଯାହା ଆସିବ ଆସିବ। ତ ଏଇଟା ମୁଁ କ'ଣ ଟୋଟାଲି ବି ଜାଣିନି, ଖୋଲିଲେ ଆପଣମାନଙ୍କ ସହିତ ଦେଖିବି। ଏଇଟା ହେଲା ମୋର, ମାନେ ସିଏ ତ ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲା, ଇଏ ବି ହେଲା ମାନେ କ୍ଲୋଜ୍ ମୋ ବେଷ୍ଟ ଫ୍ରେଣ୍ଡ। ତ ୟାକୁ ତ ଜାଣିଥିବେ, ମୋ ରୁମମେଟ୍ ବି ସ୍ୱାତି, ଯେହେତୁ କି ମୋ +3 ପାଖରୁ। ତ ସିଏ ହେଲା ଆଜି ହେଲା ମାନେ ଘରକୁ ତ ପଳେଇଛି, ସିଏ ଥିଲେ ଏଇଠି ଦେଖିଥାନ୍ତେ। ତ ସିଏ ଏଇଟା ହେଲା ମୋ ପାଇଁ ବର୍ଥଡ଼େର ହେଲା ଅର୍ଡ଼ର କରିଛି ଆଉ ଆଜି ହିଁ ଆସିଲା। ତ ଏଇ ହାର ସେଟ୍ଟା। ତ ସିଏ ବି ଜାଣିନି କି ଯେ କେମିତି ଆସିଛି, କ'ଣ ଆସିଛି। ତ ଏଇଟା ତାର ଇୟରିଙ୍ଗସ୍।
ତ ଏଇଟା ହେଲା ମାନେ ଘରେ ହେଲା ଭିଡ଼ିଓଟା ବନେଇଥିଲି, ଯେହେତୁ ହେଲା ମୁଁ ଡାଏରୀ ଆଣିନଥିଲି। ତ ମୋ ବାବାଙ୍କର ହେଲା ସାଙ୍ଗ ଆଉ ତାଙ୍କର ସବୁ ଛୁଆମାନେ ଆସିଥିଲେ, ମୋତେ ତିନିଟା ଡାଏରୀ ଦେଇଥିଲେ, ଯେଉଁଟାକୁ ମୁଁ ଗୋଟେ ହେଲା ମୋ ବାବାଙ୍କୁ ଦେଇ ଦେଇଥିଲି, ସେମ୍ ସେମ୍ ଥିଲା ବୋଲି। ଆଉ ଦୁଇଟା ମୁଁ ରଖିଥିଲି, ଘରେ ଅଛି।
ଆଉ ଥରେ ହେଲା thank you. ଆଉ ଆପଣମାନଙ୍କୁ ହେଲା ମାନେ ସମସ୍ତେ ଯେଉଁ ୱିଶ୍ କରିଥିଲେ, ତ ମୁଁ କାହାକୁ କହିପାରିଥିବି, କାହାକୁ ହେଲା thank you କହିପାରିନଥିବି। ସମସ୍ତଙ୍କୁ ତ ମେସେଜରେ ହେଲା ମାନେ ମୁଁ ସିନ୍ କରିନି, ତ ଏବେ ମାନେ ଆଜି କହିଦେଉଛି ସମସ୍ତଙ୍କୁ thank you. ଆଉ ହେଲା ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ମାନେ ଫାଷ୍ଟ କହିଥିଲି, ଏବେ ବି କହିଦେଉଛି, ଏସବୁ ଯେଉଁ ସବୁ ହେଲା ଅନଲାଇନ୍ରୁ ଆସିଛି। ତ ଆପଣମାନେ ମୋତେ ଯଦି ଦରକାର, ଆପଣମାନେ ନିହାତି ହେଲା କମେଣ୍ଟ କରିଦେବେ, ତାହେଲେ ମୁଁ ହେଲା ଲିଙ୍କ୍ ହେଲା ଦେଇଦେବି। ତ ଆଉ କ'ଣ, କିଛି ନାହିଁ। ଆପଣମାନେ ହେଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ବାଏ ବାଏ।